ଭାରତ ଆସିବେ ପୁଟିନ। ଭାରତ ଆମେରିକା ଟାରିଫ ବିବାଦ ମଧ୍ୟରେ ବଡ଼ ଖବର। ଭାରତ ଗସ୍ତରେ ଆସିବେ ରୁଷ ରାଷ୍ଟ୍ରପତି ପୁଟିନ। ଚଳିତ ମାସ ଶେଷ ଆଡ଼କୁ ଭାରତ ଆସିବେ। ବର୍ତ୍ତମାନ ମସ୍କୋ ଗସ୍ତରେ ଅଛନ୍ତି ଏନ୍ଏସ୍ଏ ଅଜିତ ଡୋଭାଲ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଭାରତ ଆସିବେ ପୁଟିନ, ଚଳିତ ମାସ ଶେଷ ସୁଦ୍ଧା ସେ ଭାରତ ଆସିବା ଯାହା ସୂଚନା ରହୁଛି। ଯେତେବେଳେ ଭାରତ ଏବଂ ଆମେରିକା ମଧ୍ୟରେ ଟାରିଫ ୱାର୍ ଚାଲିଛି, ସେଇ ଟାରିଫ ୱାର୍ ଚାଲିଥିବା ଭିତରେ ଏହି ଖବର ଆସିବା ଯେ ପୁଟିନ ଭାରତ ଆସିବେ, ଇଏ କେତେ ବଡ଼ ଖବର ବୋଲି କୁହାଯାଇପାରେ ଆଶୁତୋଷ?
ଖବର ତ ନିଶ୍ଚିତ ଭାବରେ ବହୁତ ବଡ ଖବର ଆମେ କହିପାରିବା। ଯେମିତି ଏଲିନା ଆପଣ କହିଲେ, ଭାରତର ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଅଜିତ ଡୋଭାଲ, ଯିଏକି ବର୍ତ୍ତମାନ ରୁଷ ଗସ୍ତରେ ଅଛନ୍ତି ଏବଂ ଗତକାଲି ସେ ରଷିଆନ ପ୍ରେସିଡେଣ୍ଟ ପୁତିନକୁ ଭେଟ କରିଛନ୍ତି। ସେଥିରେ ନିଶ୍ଚିତ ଭାବରେ ଯୋଉଭଳି ଟ୍ରମ୍ପ ପାଗଳ ଭଳି ପ୍ରଳାପ କରି 25% କେତେବେଳେ ତାରିଫ, ସେଟାକୁ କେତେବେଳେ 50% ବଢଉଛନ୍ତି ଏବଂ ଯୋଉଭଳି ଭାବରେ ଟ୍ରମ୍ପ କହୁଛନ୍ତି ଯେ ତମେ ରଷିଆ ଠାରୁ ତେଲ କିଣୁଛ, ଆମେ ସବୁ ଜାଣିଛୁ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ, ଯଦି ଆମେ ଡିପ୍ଲୋମାଟିକାଲି ଦେଖିବା, ଭାରତର ଏଟା ଗୋଟେ ଡିପ୍ଲୋମାଟିକ ବିଜୟ। ଯେତେବେଳେ ରଷିଆନ ପ୍ରେସିଡେଣ୍ଟ, ଯେତେବେଳେ ଆମେରିକାନ ପ୍ରେସିଡେଣ୍ଟ ଟ୍ରମ୍ପ ଆମକୁ ହଇରାଣ କରୁଛନ୍ତି, ଆମ ସାଙ୍ଗରେ ଖେଳୁଛନ୍ତି, ପାକିସ୍ତାନକୁ ସମର୍ଥନ କରୁଛନ୍ତି, ତ ସାଉଥ ଇଷ୍ଟ ଏସିଆରେ ଯଦି ଆମେ ପିସ୍ କଥା ଦେଖିବା, ଯୋଉ କୁଆଡେ ଚାଇନା ବି ରହିଛି ସୁପର ପାୱାରଙ୍କ ସାଙ୍ଗରେ ଟକ୍କର ଦଉଛି, ପାକିସ୍ତାନ ୟା ଭିତରେ ଦଲାଲଙ୍କ ଭଳି କାମ କରୁଛି ଏବଂ ୟୁଏସ୍ ପ୍ରେସିଡେଣ୍ଟ ଟ୍ରମ୍ପ ଯୋଉଭଳି ଭାବରେ ମୁନିରକୁ ଡକେଇଛନ୍ତି ସେକେଣ୍ଡ ଟାଇମ ପାଇଁ, ତାକୁ ପୁଣି ଲଞ୍ଚ କରେଇବେ କି ଡିନର କରେଇବେ ହ୍ୱାଇଟ ହାଉସରେ, ଏଇ ସମୟରେ ନିଶ୍ଚିତ ଭାବରେ ରଷିଆନ ପ୍ରେସିଡେଣ୍ଟ ପୁତିନଙ୍କର, ଯିଏକି ଆମର ପୁରୁଣା ବନ୍ଧୁ ହିସାବରେ ଛିଡା ହେଇ ଆସିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଯାହାଙ୍କର ଅତି ଭଲ ସମ୍ପର୍କ, ତାଙ୍କର ଭାରତ ଗସ୍ତରେ ଆସିବା ଏବଂ ଏଇ ମାସ ଶେଷରେ ଆସିବା, ଏଟା ନିଶ୍ଚିତ ଭାବରେ ପୁରା ବିଶ୍ୱ ଦେଖିବ। ଚାଇନା ହଉ, ପାକିସ୍ତାନ ହଉ, ଟ୍ରମ୍ପ ହଉ, ସେକଡ଼େ ଜେଲେନସ୍କି ବି ହଉ, ସମସ୍ତେ ଏଟାକୁ ଦେଖିବେ ଭାରତର ରଷିଆ ସାଙ୍ଗରେ ଯୋଉ ସମ୍ପର୍କ ରହିଛି।
ବିଲକୁଲ, ଭାରତର ରୁଷ ସହିତ ସବୁବେଳେ ଭଲ ସମ୍ପର୍କ ରହି ଆସିଛି ଏବଂ ଇଏ ବନ୍ଧୁତା ଆହୁରି ଘନିଷ୍ଠ ହେବାକୁ ଯାଉଛି, କାରଣ ଇଏ ଭାରତ ଆମେରିକା ଟାରିଫ ୱାର୍ ଚାଲିଥିବା ଭିତରେ ପୁଣି ଥରେ ରୁଷ ଯେ ପ୍ରକୃତ ବନ୍ଧୁ ଏକଥା ପ୍ରମାଣ କରିଛନ୍ତି ପୁଟିନ। ନିନ୍ଦା କରିଛନ୍ତି ଟ୍ରମ୍ପକୁ, ପୂର୍ବରୁ ନିନ୍ଦା କରିସାରିଛନ୍ତି ଭାରତ ବିରୋଧୀ ନୀତି ପାଇଁ। ଏବେ ଖବର ଆସୁଛି ଯେ ଚଳିତ ମାସ ଶେଷ ସୁଦ୍ଧା ରୁଷ ରାଷ୍ଟ୍ରପତି ପୁଟିନ ସେ ଭାରତ ଆସିବେ। ଇଏ ନିଶ୍ଚିତ ରୂପେ ସମଗ୍ର ବିଶ୍ୱ ପୁଣି ଥରେ ଦେଖିବ ଯେ ଇଏ ଭାରତ ଏବଂ ରୁଷର ବନ୍ଧୁତା ଆହୁରି କେତେ ଘନିଷ୍ଠ ହେଉଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ।